ବ୍ରହ୍ମପୁର ଷ୍ଟେସନ ରୋଡ ସ୍ଥିତ ପ୍ରାଚୀନ ଶ୍ରୀ ପୁରୁଷୋତ୍ତମ ରାମ ମନ୍ଦିରରେ ପବିତ୍ର ସୀତାନବମୀ ଅନୁଷ୍ଠିତ। ସନ୍ଧ୍ୟା 5 ଘଣ୍ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ବ୍ରହ୍ମପୁର ଷ୍ଟେସନ ରୋଡ ସ୍ଥିତ ପ୍ରାଚୀନ ଶ୍ରୀ ପୁରୁଷୋତ୍ତମ ରାମ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ସୀତାନବମୀ ଉତ୍ସବ ଅତି ଉତ୍ସାହ ସହକାରେ ପାଳିତ ହୋଇଯାଇଛି। ସ୍ୱାମୀ ଅଖିଳାନନ୍ଦ ତୀର୍ଥ, ସ୍ୱାମୀ ହରିଶରଣାନନ୍ଦ ସରସ୍ୱତୀ, ସାଧ୍ୱୀ ଭକ୍ତି ମାତା, ଉମାଶଙ୍କର ସାହୁ, ଅଜିତ କୁମାର ମହାପାତ୍ର, ବିଷ୍ଣୁ କିଙ୍କର ମହାପାତ୍ର, ପ୍ରଶାନ୍ତ କୁମାର ପାତ୍ର, ସନ୍ଧ୍ୟା ଦେବୀ, ନନ୍ଦିନୀ ରାଣୀ ସାହୁ, ବନ୍ଦିତା ଆଚାର୍ଯ୍ୟ, ଡି ଅନୁରାଧା, ରଶ୍ମିତା ଚୌଧୁରୀ, ବିନୋଦିନୀ ପଟ୍ଟନାୟକ, ଗୁରୁମା ରଞ୍ଜିତା ଦାସ, ଡକ୍ଟର ବୀଣା ଶର୍ମା, ସୁନୀତା ସାହୁ, ଅରବିନ୍ଦ ସାହୁ, ରାଜେନ୍ଦ୍ର ଦାସ, ରଞ୍ଜିତ କୁମାର ପାତ୍ର, କେଦାରନାଥ ସାହୁ, ଡକ୍ଟର ସମରେନ୍ଦ୍ର ସାହୁ, ଅଶୋକ କୁମାର ଦାସ, ଜି ଶ୍ରୀନିବାସ ଆଚାରୀ ଏବଂ ଅନ୍ୟ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଶ୍ରୀ ସୁନ୍ଦରକାଣ୍ଡ ପାଠ, ସଂକୀର୍ତ୍ତନ ଓ ପ୍ରସାଦ ବଣ୍ଟନ ଆଦି ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଏହିଭଳି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଦ୍ୱାରା ସମାଜରେ ଶାନ୍ତି, ମୈତ୍ରୀ ଓ ସଦ୍ଭାବନା ସମୃଦ୍ଧ ହେବା ସହ ବାତାବରଣ ସକାରାତ୍ମକ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଉଥିବା ପରିଲକ୍ଷିତ ହୋଇଛି। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।